ନରସିଂହପୁର ଆଜକୁ 3 ଦିନ ହେବ ନରସିଂହପୁର ଛାଡ଼ଖାଇ ମହୋତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା 5ଟା ସମୟରେ ନରସିଂହପୁରର ଡ୍ୟାନ୍ସ ସ୍କୁଲ ଦ୍ୱାରା ନୃତ୍ୟ ପରିବେଷଣ, ସନ୍ଧ୍ୟା 6ଟା ସମୟରେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଖୋର୍ଦ୍ଧାସ୍ଥିତ ପିଚୁକୁଳିର ମେଘମଲ୍ଲାର କୋଲମହୁରୀ ତରଫରୁ ମ୍ୟୁଜିକ୍ ଓ ଲୋକସଙ୍ଗୀତ ପରିବେଷଣ କରାଯାଇଥିଲା। ସେହିପରି ରାତି 9ଟା ସମୟରେ ଭୁବନେଶ୍ୱରର ମେଲୋଡି ସୁରମଲ୍ଲାର ମେଲୋଡି, ରାତ୍ର 11ଟା ସମୟରେ ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟ ଅନୁଷ୍ଠିତ ହୋଇଯାଇଛି। ତୃତୀୟ ସନ୍ଧ୍ୟାରେ 10,000 ଉର୍ଦ୍ଧ୍ୱ ଦର୍ଶକ ନରସିଂହପୁର ଛାଡ଼ଖାଇ ଉତ୍ସବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଯୋଜନା ବୋର୍ଡର ସଭ୍ୟ ଡକ୍ଟର ପ୍ରସନ୍ନ ପାଟଶାଣୀ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଉପସଭାନେତ୍ରୀ ଜିଲ୍ଲା ପରିଷଦ କଟକ ଶ୍ରୀମତୀ ସୁଭଦ୍ରା ଦାସ। ସମ୍ମାନୀୟ ଅତିଥି ଭାବେ ଏସ୍ପି ଶ୍ରୀଯୁକ୍ତ କୃଷ୍ଣପ୍ରସାଦ ପଟ୍ଟନାୟକ, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଗୀତାଞ୍ଜଳି ପାତ୍ର, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା, ତହସିଲଦାର ଆଲୋକ ଦେହୁରୀ, ସମ୍ପାଦକ ତଥା ନରସିଂହପୁର ଥାନା ଅଧିକାରୀ ଅଭୟ ବେହେରା ଯୋଗ ଦେଇଥିଲେ। ନରସିଂହପୁର ଗଡ଼ଜାତ ଅଞ୍ଚଳର ବୃହତ୍ତର ପରମ୍ପରା ତଥା ମୁଖ୍ୟ ଆକର୍ଷଣ ଛାଡ଼ଖାଇ ନରସିଂହପୁର ଉତ୍ସବ ବହୁ ଆଡ଼ମ୍ବରରେ ଯାତ୍ରା ଚାଲିଛି।
କାରଣ ଛାଡ଼ଖାଇ ଉପରେ ଉଚିତ ଏଭଳି କାର୍ଯ୍ୟକ୍ରମ ହେଉଛି। ଆମ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ପବିତ୍ରତମ ଅନୁଷ୍ଠାନ ଯେଉଁଭଳି ଭାବରେ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରିପାରିଲେ ଆଜି, ଏଇଟା କମ୍ କଥା ନୁହେଁ। ଆପଣ ଅନାନ୍ତୁ, ଏତେ ରାତିରେ ଏତେ ଲୋକ ସଂଖ୍ୟା, ମାନେ କେତେ ଲୋକକୁ ଉପଭୋଗ କରୁଛନ୍ତି ଦେଖନ୍ତୁ। ଏଇଟା ବଡ଼ କଥା, ଏଇଟା ବଡ଼ ସଫଳତା। ଦ୍ୱିତୀୟତା ହେଲା ସଫଳତାଟା, ବାଲିଯାତ୍ରା ଆରମ୍ଭ ହୋଇଛି କଟକରେ। ବାଲିଯାତ୍ରା ଶ୍ରେଷ୍ଠ ଯାତ୍ରା ସମଗ୍ର ପୃଥିବୀରେ। କଟକ ସହର ଏଇଥିରେ ବନ୍ଦନୀୟ, ସେଠି ଚମତ୍କାର ଭାବରେ ହେଉଛି, ସମାହିତ ହେଉଛି। ତାର ପ୍ରଭାବ ମଧ୍ୟ ପଡ଼ିଛି ଏଇ ଜିଲ୍ଲାରେ। ନରସିଂହପୁର ସଂସ୍କୃତି ଏକ ଅଙ୍ଗ। ତେଣୁ କଳାକାରମାନେ ତାଙ୍କର ଅପୂର୍ବ କଳା ପ୍ରଦର୍ଶନ କଲେ। ମୁଁ ଦେଖି ସେମାନଙ୍କୁ କି ଭାବରେ ଅଭିନନ୍ଦନ ଜଣାଇବି କହିପାରୁନି, କାରଣ ଆଦିବାସୀ ନୃତ୍ୟଠୁ ସେମାନେ ଆରମ୍ଭ କଲେ। ମୁଁ ସେତେବେଳେ ଆସିଲି ଏବଂ ଏବେ ବି ମଧ୍ୟ ସେମାନେ ଏମାନଙ୍କୁ ସ୍ତମ୍ଭୀଭୂତ କରିବେ ତାଙ୍କ କଳା ପ୍ରଦର୍ଶନ କରିକି। କିନ୍ତୁ ଦେଖନ୍ତୁ, ଏତେ ବଡ଼ ବଡ଼ ଦାଣ୍ଡ ଭଳିଆ ହେଇଛି, ଗୋଟେ ବିରାଟ ଅଞ୍ଚଳରେ ଗୋଟେ ଜାଗାରେ ତିନିଟା କାର୍ଯ୍ୟକ୍ରମ କରାଯାଉଛି, ତା ଭିତରେ ଶୃଙ୍ଖଳା ରହୁଛି। ଆପଣ ଐତିହ୍ୟ ପରମ୍ପରା ପରେ ଜିଲ୍ଲା ମହୋତ୍ସବରେ କରାଯାଉଛି, ସେମାନେ କରୁଛନ୍ତି ତ ସବୁ। ଏଇଟା ହେଉଛି ଅଲଗା ଧରଣର। ଏଇଟା ଥିଲା କାର୍ତ୍ତିକ ମାସ, ଏକ ଶ୍ରେଷ୍ଠ ମାସ ଯେତେ ମାସ ଅଛି, କାରଣ ଏଇ ମାସରେ ଆପଣମାନେ ଦେଖିବେ ଏତେ ପନିପରିବା, ଭେଜିଟେରିଆନ୍ ଫୁଡ଼ର ଅଭାବ ରହିବନି, ନନ୍ଭେଜ୍ର ବି ଅଭାବ ରହିବନି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।